25ତମ ପ୍ରତିଷ୍ଠା ଦିବସରେ।
ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛୁ ମୋ ଚ୍ୟାନେଲକୁ।
ତ ଭାଇମାନେ, ଆଜି ହେଲା 26 ତାରିଖ ଡିସେମ୍ବର ମାସ। ତ ଆଜିର ଦିବସରେ 25ତମ ପ୍ରତିଷ୍ଠା ଦିବସ ହେଉଛି ରାଜନୈତିକ ଦଳ ବିଜେଡ଼ିର ଜନ୍ମ ଦିବସ। ତ ଏହି ଉପଲକ୍ଷେ ଆମ ଗହଣରେ ବିଜେଡ଼ି ଦଳର ଆଜି ଉପସ୍ଥିତ ହେବେ ଯାଜପୁର ଜିଲ୍ଲାର ଗୌରବ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ। ତ ଆଜି ଆମର ଏଠି ଯାଜପୁର ଜିଲ୍ଲାର ମହେଶ୍ୱରପୁର ପଞ୍ଚାୟତରେ ଆମର ହେବାକୁ ଯାଉଥିବା ପ୍ରତିଷ୍ଠା ଦିବସରେ ସେ ଉପଲକ୍ଷେ ଗ୍ରହଣ କରିଛନ୍ତି। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଆଜି ଆମେ ସୁଟ୍ କରିକି ଆସିଲା ପରେ ଏଇଟା କହୁଛୁ। ତ ସେଠି ବହୁତ ଭିଡ଼ ଥିଲା, ସେଠି କହିବା ଅସମ୍ଭବ ଥିଲା। ତ ପଛରେ ଆସିକି ଏଠି ଛାତ ଉପରେ କହିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ।
ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା।
ଏମିତି ଯାଜପୁର ଜିଲ୍ଲାର କିଛି କିଛି ନ୍ୟୁଜ୍ ଏବଂ ଆମର ବ୍ଲଗ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ସୁବ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ସମସ୍ତ ମୁଁ ଅପେକ୍ଷା କରି ଆସି ଆମ ମାମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ବିକାଶ ଧାରାକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି, ଆପଣଙ୍କର ପୁଅ, ଆପଣଙ୍କର ଭାଇ, ଆପଣଙ୍କର ବନ୍ଧୁ, ଓଡ଼ିଶା ରାଜ୍ୟର ସାଂଗଠନିକ ସମ୍ପାଦକ, ଆପଣଙ୍କର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଏବଂ ହୁଳହୁଳି ହେଇଯାଉ। ଯାହାକୁ ଆପଣ ଶ୍ରଦ୍ଧାରେ ଡାକନ୍ତି ବବି, ବର୍ତ୍ତମାନର ବିଶ୍ୱାସ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ହେଇଯାଉ। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ଆଜି ବିଜୁ ଜନତା ଦଳର 25ତମ ବବି ବାବୁ ଭାବି କାନ୍ଧରେ ଉଠାଇବେ, ତାଙ୍କୁ ଓଡ଼ିଶାକୁ ଛାଡ଼ିଦେବେ। ଏ ଶପଥ ଆଜି ଆପଣମାନେ ମା ମାନେ ନେବେ, ମାଉସୀ ମାନେ ନେବେ, ଯୁବକ ଭାଇମାନେ ଅଧିକ ନେବେ ଯେ ବବି ବାବୁଙ୍କୁ ଛାଡ଼ିଦେବା, ସେ ଓଡ଼ିଶା କଥା ବୁଝିବେ। ଆମେ ଯାଜପୁରର ଜଣେ ଜଣେ ବବି ଦାସ ହୋଇ ତାଙ୍କ କାର୍ଯ୍ୟକୁ ଉଠେଇ ନେବା। ଏ କଥାରେ ଯଦି ଏକମତ, ଭାଇମାନଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଅନୁରୋଧ କରିବି, ଏକ ସ୍ୱରରେ ଗୋଟେ ତାଳି ହୁଳହୁଳି ଦେବେ। ପାଇଁ କାମ କରିବୁ, ତାଙ୍କ ନାତିଙ୍କ ପାଇଁ କାମ କରିବୁ। କାମ ସବୁବେଳେ ଚାଲେ। ତେଣୁକରି ବିଜୁ ବାବୁଙ୍କ ସ୍ୱପ୍ନ ହଉଛି ସବୁ ଲୋକ ଓଡ଼ିଶାରେ।
ଏକ ଧାରା ସମସ୍ତେ ଖୁସିରେ ସୁଖରେ ରହିବେ। ବାପ ସୁଖରେ ଥିଲା, ବାପ ବିଜୁ ପକ୍କା ଘର ପାଇଥିଲା, ପୁଅ ଆଉ ପାଇବନି। ଏ ଧାରଣା ପ୍ରେସ ଭାଇ।
ଜୟ ନବୀନ, ଜୟ ବିଜେଡି। ମୁଁ ଆଜି 25ତମ ପ୍ରତିଷ୍ଠା ଦିବସରେ ଯାଜପୁରବାସୀ ତଥା ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବି। 147ଟି ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକ ବୃନ୍ଦ, ମନ୍ତ୍ରୀବୃନ୍ଦ, କର୍ମକର୍ତ୍ତା ବୃନ୍ଦ, କାର୍ଯ୍ୟକର୍ତ୍ତା ବୃନ୍ଦ, ମା ମାନେ, ବିଜୁ ଜନତା ଦଳର ମୁଖ୍ୟ କର୍ମୀ ବୃନ୍ଦ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ସମସ୍ତ ୱିଙ୍ଗର ମୁଖ୍ୟ ଯେଉଁମାନେ ସବୁ ଯୋଡ଼ି ହୋଇଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଏବଂ ନିର୍ବାଚନ ମଣ୍ଡଳୀରେ, ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ଏ ମିଟିଂରେ। ଏବଂ ଆଜି 25ତମ ଯେଉଁ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ତାର ଉପଲବ୍ଧି ବିଷୟରେ କହିବି। ଏ ଦଳ ଦୁଇଟି ଜିନିଷ ଉପରେ ଠିଆ ହେଇଛି। ଗୋଟେ ହେଉଛି ବିଜୁ ବାବୁ, ଯାହାଙ୍କ ନାମରେ ଏ ଦଳ, ତାଙ୍କ ଆଦର୍ଶ, ତାଙ୍କର ନୀତି, ତାଙ୍କ କାର୍ଯ୍ୟକଳାପର ଯେଉଁ ଧାରା, ତାରି ଉପରେ ଦଳ ଠିଆ ହେଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ତଳେ ଏଟାକୁ ତିଆରି କରିଥିଲେ ଦଳକୁ, ସାରା ଓଡ଼ିଶାକୁ ଆଗାମୀ ଦିନରେ ବିଶ୍ୱ ଦରବାରରେ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ, ଯାହା ତାଙ୍କର ପ୍ରତ୍ୟେକ ବାଣୀରେ ଅଛି ଯେ ମୁଁ ଏକ ନମ୍ବର ହେଲେ ଖୁସି ନୁହେଁ, ଓଡ଼ିଶାବାସୀକୁ ଯେଉଁଦିନ ମୁଁ ବିଶ୍ୱ ଦରବାରରେ ଏକ ନମ୍ବର କରି ଗଢ଼ି ତୋଳିବି, ସେଇଦିନ ମୁଁ ଖୁସି ହେବି। ସେଇ ଯେଉଁ ବିଚାରଧାରା, ତାଙ୍କର ବାବାଙ୍କର ଯେଉଁ ବିଚାରଧାରା ଯେ ମୋର ଓଡ଼ିଆ ଯେଉଁଦିନ ପ୍ରତ୍ୟେକ ଓଡ଼ିଶାବାସୀ ପ୍ଲେନ୍ରେ ଉଡ଼ିବେ, ମୋର ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁଦିନ ନେତୃତ୍ୱ ନେଉଥିବେ, ଭାରତବର୍ଷର ବିଶ୍ୱରେ ଜଣେ ଜଣେ ଅଗ୍ରାଧିକାର ରହିଥିବେ, ସେଇଦିନ ମୋର ଶାନ୍ତି ରହିବ। ଯେଉଁଦିନ ସେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି, ସମସ୍ତ କ୍ଷମତାକୁ ଛାଡ଼ି ଓଡ଼ିଶାକୁ ଆଗକୁ ନେବା ପାଇଁ ବାହାରିଥିଲେ ଏବଂ ସମସ୍ତ ତ୍ୟାଗ କରି ଓଡ଼ିଶାକୁ ଆସିଥିଲେ, ସମ୍ପତ୍ତି ଯାହା ଅର୍ଜନ କରିଥିଲେ, ଏ ଭୂ ସମ୍ପତ୍ତିଠୁ ଆରମ୍ଭ କରି ଯାହା ଅର୍ଜନ କରିଥିଲେ ସମ୍ପତ୍ତି, ତାକୁ ଓଡ଼ିଶାବାସୀଙ୍କ ପାଖରେ ବିନିଯୋଗ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ ଏବଂ ଓଡ଼ିଶା ଦିନରେ ହେବାକୁ ଥିଲା ଅକାଳ ବିୟୋଗ ତାଙ୍କର ଯେତେବେଳେ ହେଲା, ଯେତେବେଳେ ସାରା ଓଡ଼ିଶାବାସୀ ସ୍ତମ୍ଭୀଭୂତ ଥିଲେ, ସେହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସାରା ପୃଥିବୀ ବୁଲୁଥିଲେ, ସିଏ ତାଙ୍କର ବାବାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାବାସୀଙ୍କୁ ଏକାଠି କରିବା ପାଇଁ ଆସି ଠିଆ ହେଇଥିଲେ। ମୁଁ ଆଜି କହିବି ଯେ ସେଇ ଯେଉଁ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତରେ ଓଡ଼ିଶାର ଗୋଟେ ନୂଆ ପରିଚୟ ସୃଷ୍ଟି ହେବାକୁ ହେଇଥିଲା ଏବଂ ତା ଆଜି 25ତମ ପ୍ରତିଷ୍ଠା ଦିବସରେ ତାର ସାରା ବିଶ୍ୱରେ ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ପ୍ରତିଷ୍ଠିତ ହେଇଛି। କଣ ତାର ମୁଁ ଆଜି ସକାଳେ କହିଥିଲି, ଆଗାମୀ ଦିନରେ ଇତିହାସ ଲେଖିବ ଯେ ପ୍ରି ନବୀନ ପଟ୍ଟନାୟକ ଓଡ଼ିଶା କ'ଣ ଥିଲା ଏବଂ ପୋଷ୍ଟ ନବୀନ ପଟ୍ଟନାୟକ କ'ଣ ଥିଲା। ଇଏ ରହିବ ଆଫ୍ଟର ନବୀନ ପଟ୍ଟନାୟକଙ୍କର ଅଭ୍ୟୁତ୍ଥାନ ଏବଂ ନବୀନ ପଟ୍ଟନାୟକ ଆବିର୍ଭାବ ଓଡ଼ିଶାରେ, ତା ପୂର୍ବରୁ ଓଡ଼ିଶା କ'ଣ ଥିଲା, ତାପରେ କ'ଣ ଓଡ଼ିଶା ହେଲା, ତାର ଇତିହାସ ଲେଖିବ ଏବଂ ତାର ଇତିହାସ ଆପଣମାନେ ଲେଖିବେ। 4.5 କୋଟି ଓଡ଼ିଆବାସୀ ଯାହାର ପରିବାର, ଯିଏ ମୁକ୍ତ କଣ୍ଠରେ କହନ୍ତି 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେଇ ଓଡ଼ିଶା ପରିବାରର ଦାୟିତ୍ୱ ନେଇକି ଆଜି ମୁରବୀ ହିସାବରେ ଯେଉଁ ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠା କରିଛନ୍ତି, ତାଙ୍କ ପାଖରେ ମୋର ଶତ ନମନ ଏବଂ ଓଡ଼ିଶାବାସୀଙ୍କୁ ମୋର ଶତ ନମନ। ଏଇ ଯୁଗାନ୍ତକାରୀ ପୁରୁଷ ଯେଉଁ ବିଜୁ ବାବୁଙ୍କର ଆଦର୍ଶକୁ ସାକାର କରିବା ପାଇଁ ଆଜି ଆପଣମାନେ ତାଙ୍କୁ ସଶକ୍ତ କରିଛନ୍ତି, ମା ମାନଙ୍କୁ ମୁଁ ମୋର ବିଶେଷ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ପଣତ କାନି ତାଙ୍କୁ ଘୋଡ଼େଇ ରଖିଛନ୍ତି, ସେମିତି ଘୋଡ଼େଇ ରଖିଥାନ୍ତୁ। ମୋତେ ଆଜି ଜଣେ ଅତି ଉଚ୍ଚକୋଟୀର ଲୋକ, ଏ ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ବହୁତ ପ୍ରିୟ ଲୋକ, ଆପଣ ଜାଣିଛନ୍ତି, ତାଙ୍କ ନାଁ ନେବି ନାହିଁ, ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ମୋତେ ଗୋଟେ ଲାଇନ୍ କୁହନ୍ତୁ, ବିଜୁ ବାବୁ ବହୁତ କାମ କରିଛି। ୟେସ୍, ବିଜୁ ବାବୁ ନୂତନ ଓଡ଼ିଶାର ଯିଏ ଆଧୁନିକ ଓଡ଼ିଶାର ଯିଏ ବିଶ୍ୱକର୍ମ ଆରମ୍ଭ କରିଥିଲେ, ତାଙ୍କର ବିଗେଷ୍ଟ ଗିଫ୍ଟ କ'ଣ ଓଡ଼ିଶାକୁ? ମୁଁ ଓଡ଼ିଶାର ଯିଏ ବର୍ତ୍ତମାନ ଗୋଟେ ସାମାଜିକ ମୁଭମେଣ୍ଟ ହେଇଛନ୍ତି ବିଜୁ ଜନତା ଦଳ, ତାର ଟେକ ରଖିବେ, ମାନନୀୟ ମୁଖ୍ୟମନ୍ତ୍ରୀ ଟେକ ରଖିବେ। ମୁଁ ସେଇ ଯୁଗ ପୁରୁଷ, ସେଇ ଆମର ସମସ୍ତଙ୍କର କୋଟି ଓଡ଼ିଆ ହୃଦୟର ଯିଏ ସମସ୍ତଙ୍କୁ ହୃଦୟରେ ବସିଛନ୍ତି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ଏବଂ ତାଙ୍କର ସନ୍ଦେଶ ଆମମାନଙ୍କୁ ଦେବେ ଏବଂ ସାରା ଓଡ଼ିଶାବାସୀ ତାଙ୍କୁ ଅନେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ।